Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ଏପ୍ରିଲ ମାସରୁ ହାତକୁ ଆସୁଥିବା ଦରମା କମିଯିବ, ଅବସରକାଳୀନ ପାଣ୍ଠି ବଢ଼ିବ। ବେତନଭୋଗୀମାନଙ୍କ ହାତକୁ ଆସୁଥିବା ଦରମା ଆସନ୍ତା ବର୍ଷ ଏପ୍ରିଲ ମାସଠାରୁ ହ୍ରାସ ପାଇବ। କେନ୍ଦ୍ର ସରକାର ଆଣିଥିବା ମଜୁରୀ କୋଡ୍ 2019କୁ ଏପ୍ରିଲ 1 ତାରିଖରୁ କାର୍ଯ୍ୟକାରୀ କରାଯିବ। ତେଣୁ ସେଥିରେ ରହିଥିବା କେତେକ ବ୍ୟବସ୍ଥା ଯୋଗୁଁ ଏବେ ହାତକୁ ଯେତିକି ବେତନ ରାଶି ଆସୁଛି, ତାହା କମିଯିବ। କିନ୍ତୁ ଦୀର୍ଘମିଆଦୀ ଭିତ୍ତିରେ ତାହା କର୍ମଚାରୀମାନଙ୍କର ପାଇଁ ଲାଭଦାୟକ ହେବ, କାରଣ ସେମାନଙ୍କର ଅବସରକାଳୀନ ପାଣ୍ଠି ବୃଦ୍ଧି ପାଇବ। ବେତନଭୋଗୀମାନେ ପାଉଥିବା ଦରମାରେ ମୂଳ ଦରମା, ମହଙ୍ଗା ଭତ୍ତା, ଗ୍ରାଚୁଇଟି, ବୋନସ୍, ଇପିଏଫ୍ ଦେୟ ଭଳି ଅନେକ ପ୍ରକାର ଉପାଦାନ ରହିଛି। ମଜୁରୀ କୋଡ୍ 2019 ଅନୁସାରେ ବେତନରେ ମୂଳ ଦରମା ବା ବେସିକ୍ ପେର ଭାଗ ଅତି କମରେ 50% ରହିବ। ଏହି ନିୟମ ପାଳନ କରିବା ଲାଗି କମ୍ପାନୀଗୁଡ଼ିକ ବେସିକ୍ ପେ 50% ପର୍ଯ୍ୟନ୍ତ ବଢ଼ାଇବାକୁ ହେବ। ତାହେଲେ କମ୍ପାନୀଗୁଡ଼ିକୁ ଗ୍ରାଚୁଇଟି ଓ କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ବା ଇପିଏଫ୍ ଦେୟ ବାବଦ ବ୍ୟୟ ବଢ଼ାଇବାକୁ ପଡ଼ିବ। ଏହା କର୍ମଚାରୀମାନଙ୍କର ପାଇଁ ଲାଭଦାୟକ ସାବ୍ୟସ୍ତ ହେବ। ଏବେ ଘରୋଇ କ୍ଷେତ୍ରରେ ସଂସ୍ଥାଗୁଡ଼ିକ ବେସିକ୍ ପେ 50%ରୁ କମ୍ ରଖୁଥିବା ବେଳେ ଭତ୍ତା ଉପାଦାନ ଅଧିକ ରଖୁଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ସାର୍ବଜନୀନ ୱାଇଫାଇ ପ୍ରସ୍ତାବକୁ କ୍ୟାବିନେଟ୍ ମଞ୍ଜୁରୀ, ଦୋକାନୀ ଦେବେ ୱାଇଫାଇ ସେବା। ଦେଶର କୋଣ ଅନୁକୋଣରେ ହାଇସ୍ପିଡ୍ ଇଣ୍ଟରନେଟ୍ ସୁବିଧା ପହଞ୍ଚାଇବା ଲାଗି କେନ୍ଦ୍ର ସରକାର ସାର୍ବଜନୀନ ୱାଇଫାଇ ନେଟୱାର୍କ ସ୍ଥାପନ କରିବେ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ କମିଟି ବୈଠକରେ ଏ ସଂକ୍ରାନ୍ତ ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ଏହି ବ୍ୟବସ୍ଥାର ନାମ ରଖାଯାଇଛି ପିଏମ୍ ବାଣୀ। ଏହି ବ୍ୟବସ୍ଥା ପବ୍ଲିକ୍ ଡାଟା ଅଫିସ୍ ବା PDO, public data office aggregator ବା ପିଡିଓଏ, ଆପ୍ ପ୍ରଦାନକାରୀ ଏବଂ ସେଣ୍ଟ୍ରାଲ ରେଜିଷ୍ଟ୍ରି ଦ୍ୱାରା ପରିଚାଳିତ ହେବ। ଏ ସମ୍ପର୍କରେ ଟ୍ୱିଟ୍ କରି ପ୍ରଧାନମନ୍ତ୍ରୀ ଜଣାଇଛନ୍ତି ଯେ ଦୋକାନୀମାନେ ୱାଇଫାଇ ସେବା ଯୋଗାଇ ପାରିବେ। କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ଯେ ସର୍ବସାଧାରଣରେ ମାଗଣା ୱାଇଫାଇ ପ୍ରତିଷ୍ଠା ହେବା ପାଇଁ ପିଏମ୍ ବାଣୀ ଯୋଜନା ଆରମ୍ଭ ହେବା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏହା ଜରିଆରେ ଲୋକମାନେ ବିନା କୌଣସି ଶୁଳ୍କରେ ହାଇସ୍ପିଡ୍ ଇଣ୍ଟରନେଟ୍ ପାଇପାରିବେ। ଏହା ଡିଜିଟାଲ ସାକ୍ଷରତା ବଢ଼ାଇବ ଓ ଟେଲିକମ୍ ସେବାରେ ଉନ୍ନତି ଆଣିବ। ଶିକ୍ଷା, ଟେଲିମେଡିସିନ୍, ଇ ବାଣିଜ୍ୟ ଓ ଇ ଶାସନ କ୍ଷେତ୍ରରେ ଏହା ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇବ। ତେବେ ପରବର୍ତ୍ତୀ ଖବରଟି ହେଉଛି, ରାଜ୍ୟର ବିଭିନ୍ନ ସ୍ଥାନରେ ସକାଳୁ ସକାଳୁ ଘନ କୁହୁଡ଼ି, ସାଧାରଣ ଗମନାଗମନ ପ୍ରଭାବିତ। ରାଜ୍ୟର ବିଭିନ୍ନ ସ୍ଥାନରେ ସକାଳୁ ସକାଳୁ ଘନ କୁହୁଡ଼ି ସାଧାରଣ ଲୋକଙ୍କର ଗମନାଗମନ ପ୍ରଭାବିତ କରିଛି। ଆସନ୍ତା 5 ଦିନ ପର୍ଯ୍ୟନ୍ତ ପାଗରେ ସେଭଳି କୌଣସି ପରିବର୍ତ୍ତନ ହେବ ନାହିଁ। କନ୍ଧମାଳ, କଳାହାଣ୍ଡି, ବୌଦ୍ଧ, ସୋନପୁର, ରାୟଗଡ଼ା, ନୟାଗଡ଼, କଟକ, ଜଗତସିଂହପୁର, ଅନୁଗୁଳ, ବରଗଡ଼ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ହାଲୁକା କୁହୁଡ଼ି ହୋଇପାରେ। ତେବେ 13 ତାରିଖଠାରୁ ରାତିର ସର୍ବନିମ୍ନ ତାପମାତ୍ରା ବଢ଼ିବ ଏବଂ ଶୀତ କମିବ। ନହେଲେ ସାରା ରାଜ୍ୟରେ ପାଗ ମୁଖ୍ୟତଃ ଶୁଖିଲା ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଗତ 24 ଘଣ୍ଟା ମଧ୍ୟରେ ଫୁଲବାଣୀରେ ରାଜ୍ୟର ସର୍ବନିମ୍ନ ତାପମାତ୍ରା 9.5 ଡିଗ୍ରୀ ରେକର୍ଡ କରାଯାଇଛି। ତେବେ ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି ଯେ ଆସନ୍ତା 12 ତାରିଖଠାରୁ ସର୍ବନିମ୍ନ ତାପମାତ୍ରା ବଢ଼ିବା ଯୋଗୁଁ ଶୀତ ମଧ୍ୟ କମିବ। ତେବେ ପରବର୍ତ୍ତୀ ଖବରଟି ହେଉଛି, ମୋଦି ସରକାରଙ୍କର ପ୍ରସ୍ତାବକୁ ଅଗ୍ରାହ୍ୟ କଲେ ଚାଷୀ। ଆସନ୍ତା 14 ତାରିଖରେ ଦେଶବ୍ୟାପୀ ପ୍ରତିବାଦ, 12 ତାରିଖରେ ଦିଲ୍ଲୀ ଜୟପୁର ରାଜପଥ କରିବ ଅବରୋଧ। ମୋଦି ସରକାରଙ୍କ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଦେଇଛନ୍ତି ଚାଷୀ। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ଜାରି ରଖିବା ପାଇଁ ସରକାର ଲିଖିତ ଗ୍ୟାରେଣ୍ଟି ଦେବେ ବୋଲି ଜଣାଇବା ପରେ ମଧ୍ୟ ଚାଷୀ ଏହାକୁ ଗ୍ରହଣ କରିନାହାନ୍ତି। ଆନ୍ଦୋଳନ ଆହୁରି ଜୋରଦାର କରିବା ପାଇଁ ସେମାନେ ଘୋଷଣା କରିଛନ୍ତି। ଦିଲ୍ଲୀକୁ ସମସ୍ତ ରାସ୍ତା ଗୋଟିଏ ପରେ ଗୋଟିଏ ବନ୍ଦ କରିବା ପାଇଁ ଚେତାବନୀ ଦେଇଛନ୍ତି। ଡିସେମ୍ବର 14 ତାରିଖରେ ସାରା ଦେଶରେ ପ୍ରତିବାଦ କରିବା ପାଇଁ ଆହ୍ୱାନ ଦେଇଛନ୍ତି ଚାଷୀ। ତେବେ ଆସନ୍ତୁ ନଜର ପକାଇ ନେବା କ'ଣ ରହିଥିଲା ଚାଷୀଙ୍କର ଦାବି ଓ ସରକାର କ'ଣ ପ୍ରସ୍ତାବ ଦେଇଥିଲେ। ତେବେ ଚାଷୀଙ୍କର ଦାବି ହେଉଛି, ନୂଆ କୃଷି ଆଇନର ପ୍ରତ୍ୟାହାର କରାଯାଉ। ନୂଆ ଆଇନ ଅନୁସାରେ ସରକାରୀ ମଣ୍ଡି ବ୍ୟବସ୍ଥା ଦୁର୍ବଳ ହେବ, କ୍ରମେ ଏମ୍ଏସ୍ପି ହଟିଯିବ। ସରକାରୀ ମଣ୍ଡି ଓ ଘରୋଇ ମଣ୍ଡି ଭିତରେ ବଡ଼ ଫରକ ରହିବ। ଠିକା କୃଷି ପାଇଁ ଅନୁମତି ମିଳିଲେ ଶିଳ୍ପପତି ହାତକୁ ଚାଲିଯିବ ଚାଷ ଜମି। ପ୍ରସ୍ତାବିତ ବିଦ୍ୟୁତ ସଂଶୋଧନ ବିଲ୍ 2020 ପ୍ରତ୍ୟାହାର ହେଉ। ତେବେ କ'ଣ ରହିଥିଲା କେନ୍ଦ୍ରର ପ୍ରସ୍ତାବ, ଆସନ୍ତୁ ଜାଣିନେବା। ଯେଉଁ ପ୍ରସଙ୍ଗରେ ଆପତ୍ତି ରହିଛି, ତାହାର ସମାଧାନ କରାଯିବ। ଏମ୍ଏସ୍ପି ଜାରି ରହିବ। ଘରୋଇ ମଣ୍ଡିର ପଞ୍ଜୀକରଣ କରିବେ ରାଜ୍ୟ ସରକାର। ଏମ୍ଏସ୍ପି ଅନୁଯାୟୀ ଘରୋଇ ମଣ୍ଡି ଉପରେ ବି ଟିକସ ଧାର୍ଯ୍ୟ କରିପାରିବେ ରାଜ୍ୟ ସରକାର। ଚାଷ ଜମି ଉପରେ ହୋଇଥିବା ନିର୍ମାଣ ଉପରେ ଠିକା କୃଷି କରୁଥିବା ସଂସ୍ଥା କୌଣସି ଋଣ ନେଇପାରିବେ ନାହିଁ କି ବନ୍ଧା ପକାଇ ପାରିବେ ନାହିଁ। କୌଣସି ବିବାଦ ଉପୁଜିଲେ ନ୍ୟାୟାଳୟକୁ ଯାଇପାରିବେ କୃଷକ। ଚାଷୀ ପୂର୍ବଭଳି ବିଦ୍ୟୁତ ବିଲ୍ ପୈଠ କରିବେ। ତେବେ ପରବର୍ତ୍ତୀ ଖବରଟି ହେଉଛି, ହୋଇଯାଆନ୍ତୁ ସାବଧାନ, ନାବାଳକ ଗାଡ଼ି ଚଳାଇଲେ ଅଭିଭାବକ ଗଣିବେ ଫାଇନ୍, ହୋଇପାରେ 3 ବର୍ଷ ଜେଲ୍। ନିୟମ ମନେ ପକାଇଦେଲା ରାଜ୍ୟ ପରିବହନ ବିଭାଗ। ନାବାଳକ ପାଇଁ ବଡ଼ ଖବର। ନାବାଳକ ଗାଡ଼ି ଚଳାଉଥିଲେ ସାବଧାନ। ଏଣିକି ବିନା ଲାଇସେନ୍ସରେ ଗାଡ଼ି ଚଳାଇଲେ ଦେବାକୁ ପଡ଼ିବ ଫାଇନ୍। ବିନା ଲାଇସେନ୍ସରେ ଗାଡ଼ି ଚଳାଇବା ନିଷେଧ। ନାବାଳକମାନେ ଗାଡ଼ି ଚଳାଇଲେ ସମ୍ପୃକ୍ତ ଅଭିଭାବକ କିମ୍ବା ଗାଡ଼ି ମାଲିକ ଦାୟୀ ହେବ। ନାବାଳକ ଗାଡ଼ି ଚଳାଉଥିବା ଧରାପଡ଼ିଲେ ଅଭିଭାବକ ଫାଇନ୍ ଦେବେ। ତେବେ ଅଭିଭାବକ କିମ୍ବା ଗାଡ଼ି ଚାଳକଙ୍କୁ ଏଥିପାଇଁ 25,000 ଟଙ୍କାର ଫାଇନ୍ ଗଣିବାକୁ ପଡ଼ିବ। ଜୋରିମାନା ସହିତ 3 ବର୍ଷ ଜେଲ୍ ମଧ୍ୟ ହେବ। ଗାଡ଼ିର ରେଜିଷ୍ଟ୍ରେସନ 12 ମାସ ଅର୍ଥାତ୍ ବର୍ଷେ ପାଇଁ ବାତିଲ ହେବ। ଆଉ ସବୁଠାରୁ ବଡ଼ କଥା ହେଲା, ସମ୍ପୃକ୍ତ ନାବାଳକଙ୍କୁ 25 ବର୍ଷ ନ ହେବା ଯାଏଁ ତାଙ୍କୁ ଡ୍ରାଇଭିଂ ଲାଇସେନ୍ସ ପ୍ରଦାନ କରାଯିବ ନାହିଁ।
ତେବେ ଗତକାଲି ଖଣ୍ଡଗିରି ଅଞ୍ଚଳରେ ସ୍କୁଟି ନେଇ ଯାଉଥିବା ଜଣେ ନାବାଳକଙ୍କଠାରୁ 26,000 ଟଙ୍କା ଫାଇନ୍ କଟାଯିବା ପରେ ରାଜ୍ୟ ପରିବହନ ବିଭାଗ ପକ୍ଷରୁ ପୁଣି ଥରେ ନାବାଳକମାନଙ୍କୁ ନେଇ ରହିଥିବା ନିୟମ ମନେ ପକାଇ ଦିଆଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ନୂତନ ସଂସଦ ଭବନର ଆଜି ଭୂମି ପୂଜନ କରିବେ ପ୍ରଧାନମନ୍ତ୍ରୀ। ଶିଳାନ୍ୟାସ ଉତ୍ସବରେ ଯୋଗଦେବେ 200 ଅତିଥି। ଆଜି ନୂଆ ସଂସଦ ଭବନର ଭୂମି ପୂଜନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଶିଳାନ୍ୟାସ ଉତ୍ସବରେ ପ୍ରାୟ 200 ଅତିଥି ସାମିଲ ହେବେ। ଅତିଥିଙ୍କର ଭିତରେ ଅଛନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ ଓ ପୂର୍ବତନ ଲୋକସଭା ବାଚସ୍ପତିଙ୍କର ସମେତ ସମସ୍ତ ରାଜନୈତିକ ଦଳର ମୁଖ୍ୟ। ତେବେ କୋଭିଡ ସମୟରେ ବିଭିନ୍ନ କାର୍ଯ୍ୟକ୍ରମରେ ମୋଦି ଡିଜିଟାଲ ମାଧ୍ୟମରେ ଉପସ୍ଥିତ ରହୁଥିବା ବେଳେ ଏହି କାର୍ଯ୍ୟକ୍ରମରେ ପ୍ରତ୍ୟକ୍ଷ ଭାବରେ ଯୋଗଦେବେ। ତେବେ ଆଜି ଭିତ୍ତିପ୍ରସ୍ତର ସ୍ଥାପନ ପରେ ଚଳିତ ମାସ ହିଁ ଏହାର ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। ଅକ୍ଟୋବର 2022 ସୁଦ୍ଧା ନିର୍ମାଣ କାର୍ଯ୍ୟ ଶେଷ ହୋଇପାରେ। ତେବେ ନୂଆ ସଂସଦ ଭବନକୁ ପେପରଲେସ୍ କରିବା ଉପରେ ଗୁରୁତ୍ୱ ଦିଆଯାଇଛି। ତେଣୁ ଏଥିପାଇଁ ପ୍ରତ୍ୟେକ ସାଂସଦକୁ ଡିଜିଟାଲ ସୁବିଧା ଯୋଗାଇ ଦିଆଯିବ। ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ସଂସଦର ଉଭୟ ଗୃହ କାର୍ଯ୍ୟ ଆରମ୍ଭ ହେବ। ତେଣୁ ଏଥିପାଇଁ ନୂଆ ସଂସଦ ବିଲ୍ଡିଂରେ ଲୋକସଭା ସଦସ୍ୟଙ୍କ ପାଇଁ 888ଟି ସିଟ୍ ଓ ରାଜ୍ୟସଭା ସଦସ୍ୟଙ୍କ ପାଇଁ 326ରୁ ଅଧିକ ସିଟ୍ର ବ୍ୟବସ୍ଥା ହେବ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଶୀତ ଦିନରେ ପର୍ଯ୍ୟଟନ ସ୍ଥଳରେ ରାତି ବିତାଇବାର ସୁଯୋଗ। ଭିତରକନିକା ଓ ସାତକୋଶିଆ ସମେତ ପାଞ୍ଚଟି ସ୍ଥାନରେ ଆରମ୍ଭ ହେଲା ଇକୋ ରିଟ୍ରିଟ୍। ଆଜିଠାରୁ ରାଜ୍ୟର ପାଞ୍ଚଟି ପର୍ଯ୍ୟଟନ ସ୍ଥଳୀରେ ଆରମ୍ଭ ହୋଇଛି ଇକୋ ରିଟ୍ରିଟ୍। କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରୀ ପ୍ରହ୍ଲାଦ ସିଂ ପଟେଲ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସିଂ ଜରିଆରେ ଏହାକୁ ଉଦ୍ଘାଟନ କରିଛନ୍ତି। ଗତକାଲିଠାରୁ ଅର୍ଥାତ୍ ଡିସେମ୍ବର 9 ତାରିଖରୁ ଫେବୃଆରୀ 28 ତାରିଖ ଯାଏଁ ସ୍ୱତନ୍ତ୍ର କଟେଜରେ ଏହି ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିପାରିବେ ପର୍ଯ୍ୟଟକ। ଆପଣଙ୍କର ପସନ୍ଦର ପର୍ଯ୍ୟଟନ ସ୍ଥଳୀରେ ରାତିଟିଏ କାଟିବାକୁ ଚାହୁଁଛନ୍ତି କି? ଶୀତୁଆ ସନ୍ଧ୍ୟାରେ ପ୍ରାକୃତିକ ପରିବେଶକୁ ଉପଭୋଗ କରିବାକୁ ଚାହୁଁଛନ୍ତି କି? ପର୍ଯ୍ୟଟକମାନଙ୍କର ଆଶା ପୂରଣ କରିବା ପାଇଁ ରାଜ୍ୟ ସରକାର ଆରମ୍ଭ କରିଛନ୍ତି ଇକୋ ରିଟ୍ରିଟ୍ କାର୍ଯ୍ୟକ୍ରମ। ତେବେ ଅର୍କକ୍ଷେତ୍ର କୋଣାର୍କ, ବିଶ୍ୱର ସବୁଠାରୁ ବଡ଼ ମାଟିବନ୍ଧ ହୀରାକୁଦ, ଜାତୀୟ ଉଦ୍ୟାନ ଭିତରକନିକା, ଓଡ଼ିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗବାଡ଼ି ଓ ସାତକୋଶିଆ ଗଣ୍ଡରେ ପର୍ଯ୍ୟଟକମାନଙ୍କର ରହଣି ପାଇଁ କରାଯାଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ତେବେ ପରବର୍ତ୍ତୀ ଖବରଟି ହେଉଛି, ଜରୁରୀ ଟିକାକରଣ ପାଇଁ ସେରମ ଓ ଭାରତ ବାୟୋଟେକ୍ର ଆବେଦନ ଝୁଲି ରହିଲା। ଦୁଇ ଟିକା ନିର୍ମାତାଙ୍କୁ ସରକାର ମାଗିଲେ ଅଧିକ ତଥ୍ୟ। ଭାରତୀୟ ଔଷଧ ନିୟନ୍ତ୍ରକ କର୍ତ୍ତୃପକ୍ଷଙ୍କ ନିକଟରେ ଜରୁରୀକାଳୀନ ବ୍ୟବହାର ପାଇଁ ସିରମ୍ ଇନଷ୍ଟିଚ୍ୟୁଟ୍ ଓ ଭାରତ ବାୟୋଟେକ୍ ମାଗିଥିବା ଅନୁମତିକୁ ନେଇ ଅଧିକ ତଥ୍ୟ ମଗାଯାଇଛି। ଭ୍ୟାକ୍ସିନ୍ ସମ୍ପର୍କରେ ଏଯାଏଁ ମିଳିଥିବା ତଥ୍ୟ ଯଥେଷ୍ଟ ନୁହେଁ ବୋଲି ଦୁଇଟି କମ୍ପାନୀକୁ ଅବଗତ କରାଯାଇଥିବା ଜଣାପଡ଼ିଛି। ତେବେ ଜାତୀୟ ଗଣମାଧ୍ୟମ ଏନେଇ ରିପୋର୍ଟ ପ୍ରକାଶ କରିଛନ୍ତି। ଅକ୍ସଫୋର୍ଡ ଆଷ୍ଟ୍ରାଜେନିକାର ଭ୍ୟାକ୍ସିନ୍ କୋଭିସିଲ୍ଡ ପାଇଁ ସିରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ଅନୁମତି ମାଗିଥିଲା ଏବଂ ଭାରତ ବାୟୋଟେକ୍ କୋଭ୍ୟାକ୍ସିନ୍ ପାଇଁ ଅନୁମତି ମାଗିଥିଲା। ତେବେ ସେମାନଙ୍କର ତରଫରୁ ଦିଆଯାଇଥିବା ତଥ୍ୟ ଯଥେଷ୍ଟ ନୁହେଁ ବୋଲି କୁହାଯାଇଛି। ତେଣୁ ଏଥିପାଇଁ ଅଧିକ ତଥ୍ୟ ଦେବାକୁ କୁହାଯାଇଛି। ତେବେ ଉଭୟ କମ୍ପାନୀର ବର୍ତ୍ତମାନ ତୃତୀୟ ପର୍ଯ୍ୟାୟ ମାନବ ପରୀକ୍ଷଣ ଜାରି ରହିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ହୁ ହୁ ହୋଇ ବଢ଼ି ଚାଲିଛି ତେଲ ଦର, ଗାଡ଼ି ଚଳାଇବାକୁ ଲାଗୁଛି ଡର। ମୁମ୍ବାଇରେ ଯାହା, ମାଲକାନଗିରିରେ ତାହା, 90 ଟପିଲା ପେଟ୍ରୋଲ ଦର। ଗତ 6 ଦିନ ହେଲା ପେଟ୍ରୋଲ ଓ ଡିଜେଲ ଦର ଲଗାତାର ଭାବରେ ବୃଦ୍ଧି ହେବା ପରେ 2 ଦିନ ହେଲା ସ୍ଥିର ରହିଛି। ହେଲେ ଗତ 2 ବର୍ଷରେ ସର୍ବାଧିକ ସ୍ତରକୁ ଛୁଇଁଛି ତେଲ ଦର। ଜାଣିଲେ ଆଶ୍ଚର୍ଯ୍ୟ ହେବେ, ମୁମ୍ବାଇ ଭଳି ମେଟ୍ରୋ ସହରଠାରୁ ଅଧିକ ରହିଛି ଓଡ଼ିଶାରେ ପେଟ୍ରୋଲ ଦର। ଆଜି ମାଲକାନଗିରି କାଲିମେଳାରେ ପେଟ୍ରୋଲ ଲିଟର ପିଛା 90 ଟଙ୍କା 94 ପଇସା ବିକ୍ରି ହେଉଛି, ଯାହାକି ସାଧାରଣ ଉପଭୋକ୍ତାଙ୍କର ଭିତରେ ପ୍ରବଳ ଅସନ୍ତୋଷ ସୃଷ୍ଟି କରିଛି। ସେପଟେ ପେଟ୍ରୋଲ 90 ଟଙ୍କା ଛୁଇଁବା ପରେ କେନ୍ଦ୍ର ସରକାରଙ୍କୁ ସମାଲୋଚନା କରିଛନ୍ତି ବିଜେପି ସାଂସଦ ସୁବ୍ରମଣ୍ୟମ ସ୍ୱାମୀ। ମାଲକାନଗିରି ଜିଲ୍ଲାର କାଲିମେଳାର ଏକ ପେଟ୍ରୋଲ ପମ୍ପରେ ପେଟ୍ରୋଲ ଲିଟର ପିଛା ଦର 90 ଟଙ୍କା 94 ପଇସା ରହିଥିବା ବେଳେ ଡିଜେଲ ପ୍ରତି ଲିଟର ପିଛା ରହିଛି 86 ଟଙ୍କା 81 ପଇସା। ତେବେ କାଲିମେଳା ଭଳି ଓଡ଼ିଶାର ଉପାନ୍ତ ଅଞ୍ଚଳରେ ତେଲ ଦର ଏଭଳି ଅହେତୁକ ଦରବୃଦ୍ଧି ଗ୍ରାହକଙ୍କୁ ଅସନ୍ତୁଷ୍ଟ କରିଛି। ମୁମ୍ବାଇ ଭଳି ମେଟ୍ରୋ ସହରଠାରୁ ବି ଓଡ଼ିଶାର କାଲିମେଳାରେ ଅଧିକ ରହିଛି ପେଟ୍ରୋଲ ଦର। ତେବେ ପରବର୍ତ୍ତୀ ଖବରଟି ହେଉଛି, 12ଟି ପ୍ରସ୍ତାବ ଉପରେ ଲାଗିଲା ରାଜ୍ୟ କ୍ୟାବିନେଟର ମୋହର। ନଜର ପକାନ୍ତୁ କେଉଁ ପ୍ରସ୍ତାବକୁ ମିଳିଲା ମଞ୍ଜୁରୀ। ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକରେ 12ଟି ପ୍ରସ୍ତାବ ଉପରେ ମୋହର ବାଜିଛି। ଦେଶର କୃଷକ ଆନ୍ଦୋଳନ ଜୋର ଧରିଥିବା ବେଳେ ରାଜ୍ୟ ସରକାର ଗତକାଲି କ୍ୟାବିନେଟରେ ଏ ସମ୍ପର୍କିତ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ପାରିତ କରିଛନ୍ତି। ରାଜ୍ୟରେ ଏମ୍ଏସ୍ ସ୍ୱାମୀନାଥନ କମିଟିର ସୁପାରିଶ ଲାଗୁ କରିବା ନିଷ୍ପତ୍ତିକୁ କ୍ୟାବିନେଟ ଅନୁମୋଦନ ମିଳିଛି। ଏନେଇ କେନ୍ଦ୍ର ସରକାରଙ୍କୁ ଅବଗତ କରାଯିବ। ସେହିପରି ଚାଷୀଙ୍କର ଆୟ ଦ୍ୱିଗୁଣିତ କରିବା ଲାଗି ଏମ୍ଏସ୍ପି ଗୁରୁତ୍ୱପୂର୍ଣ୍ଣ ଏବଂ ଏହା ଉତ୍ପାଦନ ମୂଲ୍ୟର 50%ରୁ ଅଧିକ ହେବା ଦରକାର ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ କ୍ୟାବିନେଟରେ ସଂକଳ୍ପ ପାରିତ ହୋଇଛି। ତେବେ ଏହିଠାରେ ଉଲ୍ଲେଖଯୋଗ୍ୟ, 2017 2018 ମଧ୍ୟରେ ଏମ୍ଏସ୍ପି ନେଇ ବିଧାନସଭାରେ ଏକ ସଂକଳ୍ପ ପାରିତ ହୋଇଥିଲା। ତେବେ ଫୁଲବାଣୀରେ ମେଡିକାଲ କଲେଜ ଲାଗି 100 ଶଯ୍ୟା ବିଶିଷ୍ଟ ହସ୍ପିଟାଲ ନିର୍ମାଣକୁ କ୍ୟାବିନେଟ୍ ଅନୁମୋଦନ ମିଳିଛି। ସେହିପରି କୋରାପୁଟରେ 650 ଶଯ୍ୟା ବିଶିଷ୍ଟ ଟିଚିଂ ହସ୍ପିଟାଲ ନିର୍ମାଣକୁ ମଧ୍ୟ ମଞ୍ଜୁରୀ ମିଳିଛି। ଏହି ଦୁଇଟି ପ୍ରକଳ୍ପର ନିର୍ମାଣ ଠିକା ସାପୁରଜୀ ପାଲୋନଜୀ କମ୍ପାନୀକୁ ଦିଆଯାଇଛି। 680 କୋଟି ଟଙ୍କା ବ୍ୟୟରେ ନିର୍ମିତ ଏହି ଦୁଇ ପ୍ରକଳ୍ପ କାମ 3 ବର୍ଷ ମଧ୍ୟରେ ଶେଷ ହେବ। ତେବେ ଏହା ସହିତ ବରଗଡ଼ ଜିଲ୍ଲାର ଦୁଇଟି ବ୍ଲକକୁ ପିଇବା ପାଣି ଯୋଗାଣ ହେବ। ସୁବିଧା ଯୋଜନାରେ ଏହି ପ୍ରକଳ୍ପ କାର୍ଯ୍ୟକାରୀ ହେବ। ଯୋଜନାରେ ଦୁଇଟି ବ୍ଲକର 166ଟି ଗାଁ ଉପକୃତ ହେବେ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଦିବଂଗତ ସାମ୍ବାଦିକ ପ୍ରବୀର ପ୍ରଧାନଙ୍କର ପରିବାରକୁ 15 ଲକ୍ଷ ସହାୟତା, ଅନୁକମ୍ପାମୂଳକ ଆର୍ଥିକ ସହାୟତା ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ।
ପ୍ରବୀରଙ୍କର ପରିବାରକୁ ସହାୟତା। କରୋନାରେ ଆଖି ବୁଜିଥିବା ଦିବଂଗତ ସାମ୍ବାଦିକ ପ୍ରବୀର ପ୍ରଧାନଙ୍କର ପରିବାରକୁ ଆର୍ଥିକ ସହାୟତା ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରବୀରଙ୍କର ପରିବାରକୁ 15 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ରାଶି ପ୍ରଦାନ କଲେ ରାଜ୍ୟ ସରକାର। ତେବେ ପରପାରିରେ ଥିବା ପ୍ରତିଭାବାନ ସାମ୍ବାଦିକ ପ୍ରବୀରଙ୍କର ପରିବାରକୁ ସହାୟତା କରିଥିବାରୁ ଧନ୍ୟବାଦ ଜଣାଇଲେ ରାଜ୍ୟ ସରକାରଙ୍କ ଗଣମାଧ୍ୟମ ପରାମର୍ଶଦାତା ମାନସ ମଙ୍ଗରାଜ। ତେବେ ଗତ ନଭେମ୍ବର 5 ତାରିଖରେ କରୋନାରେ ହାରିଯାଇଥିଲେ ପ୍ରବୀର। କରୋନାରୁ ଭଲ ହେବା ପରେ ବି ପୁଣି ଅସୁସ୍ଥ ହୋଇଥିଲେ ପ୍ରବୀର। ଆଉ ମୃତ୍ୟୁ ସହ ଲଢ଼େଇ କରି ଶେଷରେ ଆଖି ବୁଜିଲେ ପ୍ରତିଭାବାନ ସାମ୍ବାଦିକ ପ୍ରବୀର ପ୍ରଧାନ।
ତେବେ ଏହା ଥିଲା ଆଜି ସକାଳର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।